ଆପଣମାନେ ଦେଖୁଛନ୍ତି ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲ୍। ଆସନ୍ତୁ ନଜର ପକାଇବା ରାଜ୍ୟରେ କରୋନା ସ୍ଥିତି ସମ୍ପର୍କରେ। ରାଜ୍ୟରେ 179 କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଆଜି 15 ଗୋଟି ଜିଲ୍ଲାରୁ 179 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛି। ଏଥିସହ ଓଡ଼ିଶାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4856କୁ ବୃଦ୍ଧି ପାଇଛି। ଚିହ୍ନଟ ହୋଇଥିବା 179 ମଧ୍ୟରୁ 150 ସଙ୍ଗରୋଧରେ ଥିଲାବେଳେ ସ୍ଥାନୀୟ ଅଞ୍ଚଳରୁ 29 ଥିବା ଜଣାପଡ଼ିଛି। ଗଞ୍ଜାମରୁ 57 ଜଣ ଚିହ୍ନଟ ହୋଇଥିବା ବେଳେ ଏହାର ମୋଟ ଆକ୍ରାନ୍ତ ସଂଖ୍ୟା 812ରେ ପହଞ୍ଚିଛି। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ଖୋର୍ଦ୍ଧା ଜିଲ୍ଲାରେ 27 ପଜିଟିଭ ଚିହ୍ନଟ ପରେ ଏହାର ମୋଟ ଆକ୍ରାନ୍ତ ସଂଖ୍ୟା 431ରେ ରହିଛି। ସେମିତି କେନ୍ଦୁଝର ଜିଲ୍ଲାରେ 18 ଗୋଟି ପଜିଟିଭ ପରେ ଏହାର ମୋଟ ଆକ୍ରାନ୍ତ ସଂଖ୍ୟା 98ରେ ରହିଛି। କଟକ ଜିଲ୍ଲାରେ 15 ଗୋଟି ପଜିଟିଭ ଚିହ୍ନଟ ପରେ ଏହାର ମୋଟ ଆକ୍ରାନ୍ତ ସଂଖ୍ୟା 361କୁ ଛୁଇଁଛି। ମୟୂରଭଞ୍ଜ ଜିଲ୍ଲାରେ 10 ଗୋଟି ପଜିଟିଭ ଚିହ୍ନଟ ପରେ ଏହାର ମୋଟ ଆକ୍ରାନ୍ତ ସଂଖ୍ୟା 136କୁ ବୃଦ୍ଧି ପାଇଛି। ଅନୁଗୁଳରେ 6 ଗୋଟି ପଜିଟିଭ ଚିହ୍ନଟ ପରେ ଏହାର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 54ରେ ରହିଛି। ଭଦ୍ରକ ଜିଲ୍ଲାରେ 5 ଗୋଟି ପଜିଟିଭ ଚିହ୍ନଟ ପରେ ଏହାର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 185ରେ ରହିଛି। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। କେନ୍ଦ୍ରାପଡ଼ାରେ 5 ପଜିଟିଭ ଚିହ୍ନଟ ପରେ ଏହାର ମୋଟ ଆକ୍ରାନ୍ତ ସଂଖ୍ୟା 198ରେ ରହିଛି। ରାୟଗଡ଼ା ଜିଲ୍ଲାରେ 5 ପଜିଟିଭ ଚିହ୍ନଟ ପରେ ଏହାର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 17ରେ ଅଛି। ଜଗତସିଂହପୁର ଜିଲ୍ଲାରେ 4 ପଜିଟିଭ ଚିହ୍ନଟ ପରେ ଏହାର ମୋଟ ଆକ୍ରାନ୍ତ ସଂଖ୍ୟା 178ରେ ରହିଛି। ଆଜି ଯାଜପୁରରେ 3 ଗୋଟି ପଜିଟିଭ ଚିହ୍ନଟ ପରେ ଏହାର ମୋଟ ଆକ୍ରାନ୍ତ ସଂଖ୍ୟା 353ରେ ପହଞ୍ଚିଛି। ବରଗଡ଼ ଜିଲ୍ଲାରେ 2 ଗୋଟି ପଜିଟିଭ ଚିହ୍ନଟ ପରେ ଏହାର ମୋଟ ଆକ୍ରାନ୍ତ ସଂଖ୍ୟା 52ରେ ରହିଛି। ସେମିତି ମାଲକାନଗିରି ଜିଲ୍ଲାରେ 2 ଗୋଟି ପଜିଟିଭ ଚିହ୍ନଟ ପରେ ଏହାର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 50ରେ ଅଛି। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ନବରଙ୍ଗପୁର ଜିଲ୍ଲାରେ 1 ପଜିଟିଭ ଚିହ୍ନଟ ପରେ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10ରେ ରହିଛି। ଦେବଗଡ଼ ଜିଲ୍ଲାରେ 1 ପଜିଟିଭ ଚିହ୍ନଟ ପରେ ଏହାର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 41ରେ ପହଞ୍ଚିଛି। 18 ଜଣ ଅଗ୍ନିଶମ ଏନ୍ଡିଆର୍ଏଫ୍ କର୍ମଚାରୀ କୋଭିଡ-19 ପଜିଟିଭ ଚିହ୍ନଟ ପରେ ଆଜି ଚିହ୍ନଟ ସଂଖ୍ୟା 179ରେ ରହିଛି। ଏହି ତଥ୍ୟ ରାଜ୍ୟ ଆଇଏଣ୍ଡପିଆର୍ ଡିପାର୍ଟମେଣ୍ଟ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଧନ୍ୟବାଦ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଆମେ ଆପଣଙ୍କୁ ରାଜ୍ୟର ବିଭିନ୍ନ ଅଞ୍ଚଳ ଦେଖାଉଛୁ।